ଟିକେଟ୍ କ୍ୟାନସଲକୁ ନେଇ ରେଳ ବିଭାଗର ନୂଆ ନିୟମ ଏବେ ଜାରି ହୋଇଛି। ଟିକେଟ୍ କ୍ୟାନସଲ କଲେ କିଭଳି ଫେରି ପାଇବେ ଆପଣଙ୍କ ଟଙ୍କା? କନଫର୍ମ ଟିକେଟ୍ କ୍ୟାନସଲ ନେଇ କ'ଣ ରହିଛି ନୂଆ ନିୟମ? ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ। ଦର୍ଶକ ବନ୍ଧୁ, ସବୁ ବର୍ଗର ଲୋକ ଦୂର ଯାତ୍ରା ପାଇଁ ରେଳ ଯାତ୍ରା କରିଥାନ୍ତି। କୌଣସି ଜାଗାକୁ ଯିବା ପୂର୍ବରୁ ଯୋଜନା ଅନୁଯାୟୀ ଲୋକେ ପୂର୍ବରୁ ଟିକେଟ୍ ମଧ୍ୟ କରିଥାନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ଯଦି ଯୋଜନା ବଦଳି ଯାଇଥାଏ କିମ୍ବା କୌଣସି କାରଣରୁ ଲୋକେ ଟିକେଟ୍ ବାତିଲ କରିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଯଦି ଆପଣଙ୍କ ଟିକେଟ୍ କନଫର୍ମ ହୋଇଛି, ତେବେ ଟଙ୍କା ଫେରି ପାଇବେ ନାହିଁ। ଏଭଳି ସ୍ଥିତିରେ ଟିକେଟ୍ ଟଙ୍କା ଜମା ରିଫଣ୍ଡ ପାଇପାରିବେ ନାହିଁ। ଟିକେଟ୍ର ପୁରା ଟଙ୍କା ଆପଣଙ୍କୁ ହରାଇବାକୁ ପଡ଼ିବ। ତେବେ ଅନେକ ଥର କିଛି ଲୋକ ଅନଲାଇନରେ ଜଲ୍ଦି ଜଲ୍ଦିରେ ଟିକେଟ୍ ବୁକିଂ କରିବା ସମୟରେ ସଠିକ୍ ନାମ ଟାଇପ୍ ପରିବର୍ତ୍ତେ ଭୁଲ କରିଥାନ୍ତି, ଯାହା ପାଇଁ ଯାତ୍ରା କରିପାରନ୍ତି ନାହିଁ। ଅନେକ ସମୟରେ ଏଭଳି କାରଣ ପାଇଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଶେଷରେ ବାଧ୍ୟ ହୋଇ ଟିକେଟ୍ ବାତିଲ କରିବାକୁ ପଡ଼ିଥାଏ। ତେବେ ଏଭଳି କିଛି ଟିକେଟ୍ ରହିଛି, ଯାହା ପାଇଁ ବାତିଲ କରିବା ପରେ ମଧ୍ୟ ଟଙ୍କା ଫେରସ୍ତ ପାଇପାରିବେ। ଯଦି ଆପଣ କନଫର୍ମ ତତ୍କାଳ ଟିକେଟ୍ ବାତିଲ କରନ୍ତି, ତେବେ କୌଣସି ଟଙ୍କା ପାଇପାରିବେ ନାହିଁ। ଏହା ସହ ଟ୍ରେନ୍ର ଚାର୍ଟ ପ୍ରସ୍ତୁତ ହେବା ପରେ ଯଦି ଆପଣ କନଫର୍ମ ଟିକେଟ୍ ବାତିଲ କରନ୍ତି, ତେବେ ବି ଟଙ୍କା ଫେରି ପାଇପାରିବେ ନାହିଁ। ଯଦି ଆପଣଙ୍କ ଟିକେଟ୍ ନିଶ୍ଚିତ ହୋଇଛି ଏବଂ ଶେଷ ମୁହୂର୍ତ୍ତରେ ନ ଯିବାକୁ ଚାହୁଁଛନ୍ତି, ତେବେ ପରିବାର ଲୋକଙ୍କ ନାମରେ ଟିକେଟ୍ ସ୍ଥାନାନ୍ତରଣ କରିପାରିବେ। ତେବେ ଏହି ଟିକେଟ୍ ସ୍ଥାନାନ୍ତର ପାଇଁ ଷ୍ଟେସନ ଟିକେଟ୍ କାଉଣ୍ଟରର ସାହାଯ୍ୟ ନେବାକୁ ପଡ଼ିବ। ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ଟିକେଟ୍ କାଉଣ୍ଟର ଯାତ୍ରୀ ବିବରଣୀ ପରିବର୍ତ୍ତନ କରିପାରିବେ। ଯଦି ଆପଣ କାଉଣ୍ଟରରୁ ବା ଅନଲାଇନ୍ ଟିକେଟ୍ ବୁକ୍ କରିଛନ୍ତି, ତେବେ ଏଥିରେ ନାମ ପରିବର୍ତ୍ତନ କରିବାକୁ ଷ୍ଟେସନ କାଉଣ୍ଟର ଯିବାକୁ ହେବ। ଏଥିପାଇଁ ଟିକେଟ୍ ପ୍ରିଣ୍ଟ ଆଉଟ୍ ଏବଂ ସେହି ବ୍ୟକ୍ତିଙ୍କ ଓରିଜିନାଲ ଆଇଡି ସହ ଯାହାଙ୍କ ନାମ ପଞ୍ଜୀକରଣ ପାଇଁ ତାଙ୍କର ଫଟୋ ସହ ଟିକେଟ୍ କାଉଣ୍ଟରକୁ ଯିବାକୁ ହେବ। ଏହାପରେ ଅନଲାଇନ୍ ବା ଟିକେଟ୍ କାଉଣ୍ଟରକୁ ନିଆଯାଇଥିବା ଟିକେଟ୍ରେ ନାମ ଚେଞ୍ଜ କରାଯିବ, ଯାହାଫଳରେ ଆପଣ ଟଙ୍କା ଫେରସ୍ତ ନ ପାଇପାରନ୍ତି, କିନ୍ତୁ ପରିବାରର ଅନ୍ୟ ସଦସ୍ୟ ଯାତ୍ରା କରିପାରିବେ। Bureau report, Utkal mail TV.